ହ୍ୱିଲ୍ ଚେୟାରରେ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ। ଗୁରୁତର ଭାବେ ଅସୁସ୍ଥ ଥିବା ସତ୍ତ୍ୱେ ସୁରେନ୍ଦ୍ର ନାୟକ ଆଜି ବିଧାନସଭା ପରିସରକୁ ଆସିଥିଲେ। ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କିଛି ସମୟ ପାଇଁ ଗାନ୍ଧୀଙ୍କୁ ମନେ ପକାଇଥିଲେ। ଏହି ଅବସ୍ଥାରେ ନିଜେ ଚାଲିବାକୁ ସକ୍ଷମ ନଥିବା ବେଳେ ସୁରେନ୍ଦ୍ର ନାୟକଙ୍କ ଏପରି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଗତ କିଛିଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଅଛନ୍ତି ସୁରେନ୍ଦ୍ର ନାୟକ। ହ୍ୱିଲ୍ ଚେୟାରରେ ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ରନାଥ ନାୟକ। ଗୁରୁତର ଭାବେ ଅସୁସ୍ଥ ଥିବା ସତ୍ତ୍ୱେ ସୁରେନ୍ଦ୍ର ନାୟକ ଆଜି ବିଧାନସଭା ପରିସରକୁ ଆସିଥିଲେ। ଗାନ୍ଧୀ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ କିଛି ସମୟ ପାଇଁ ଗାନ୍ଧୀଙ୍କୁ ମନେ ପକାଇଥିଲେ। ଏହି ଅବସ୍ଥାରେ ନିଜେ ଚାଲିବାକୁ ସକ୍ଷମ ନଥିବା ବେଳେ ସୁରେନ୍ଦ୍ର ନାୟକଙ୍କ ଏପରି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଗତ କିଛିଦିନ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଅଛନ୍ତି ସୁରେନ୍ଦ୍ର ନାୟକ।